ଜରି ପାଲ ଭରସାରେ ବିତୁଛି ଜୀବନ। ସରକାର ପରେ ସରକାର ବଦଳୁଛି, ହେଲେ ଗରିବଙ୍କ ଦୁଃଖ କାହା ଆଖିରେ ପଡ଼ୁନି। ଗରିବ ଲୋକଙ୍କୁ ପକ୍କା ଘର ଦେବା ପାଇଁ ସରକାରଙ୍କର ଗଣ୍ଡା ଗଣ୍ଡା ଯୋଜନା ଏଠି ବାଟବଣା ହୋଇଯାଇଛି। ଏ ଦୃଶ୍ୟ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ରାଂସଳ ପଞ୍ଚାୟତର କଲରଙ୍ଗୀ ଗ୍ରାମର ପୁରିଆଝର ସାହିରେ ରହୁଥିବା ଜଗେନ ତିରିଆଙ୍କର। କି ଖରା କି ବର୍ଷା କି ଶୀତ, ଚିରା ଜରିପାଲ ତଳେ ବିତୁଛି ପୁରା ପରିବାରର ଜୀବନ। ଓଡିଶା ଖଣି ନିଗମ କଲରଙ୍ଗୀ କ୍ୟାମ୍ପ ପାଚେରୀ କଡ଼ରେ ରହୁଛନ୍ତି ଏହି ଆଦିବାସୀ ପରିବାର। ମାଳମାଳ ଖଣି ଖାଦାନ ଥାଇ ମଧ୍ୟ କାମ ଖଣ୍ଡେ ନ ମିଳିବାରୁ ଗାଁ ଗଣ୍ଡାରେ ବିଲବାଡ଼ିରେ ଦିନ ମଜୁରିଆ ଭାବେ କାମ କରି କୁଟୁମ୍ବ ପୋଷୁଛନ୍ତି ଜଗେନ ତିରିଆ। ସ୍ୱଳ୍ପ ରୋଜଗାରରେ ତିନି ପିଲା, ସ୍ତ୍ରୀ ଓ ନିଜ ପେଟ ପୋଷୁଛନ୍ତି ଜଗେନ।
ଯାଇକି ବର୍ଷେ ଆଉ।
ବର୍ଷ ତା ଆଗରୁ ଘର ଭାଙ୍ଗି ଯାଇଥିଲା ନା କଣ ହେଇଥିଲା?
ହଁ, ଭାଙ୍ଗି ଯାଇଥିଲା।
ଏଇ ଯୋଉ ମାଟି ଘରଟା ଅଛି, ସେଟା ଭାଙ୍ଗି ଯାଇଥିଲା। ତାପରେ ଏଇ ଜରିପାଲଟା କିଏ ଦେଇଛନ୍ତି?
ସରପଞ୍ଚ।
ସରପଞ୍ଚ ଦେଇଛନ୍ତି।
କେବେ ଦେଇଥିଲେ?
ଏଇ ଯେ ବର୍ଷେ ହବା କଲି।
ଜରିପାଲ ଦେଇଥିଲେ?
ହଁ, ଏଇ।
ଆଉ କଣ କହିଥିଲେ ନା କିଛି କହିନାହାନ୍ତି?
କହିଲେ ଏଇ ଯୋଉ ଆମ ଡକୁମେଣ୍ଟ ଭୁଲ ଅଛି କହିଲେ।
ଡକୁମେଣ୍ଟ ଭୁଲ ଅଛି କହିଲେ?
ହଁ।
ଆଉ ସଂଶୋଧନ ତ କହିଲନି, ଟିକେ ସଂଶୋଧନ କରିଥାନ୍ତେ।
ଏହା ତ ଆସିଥିଲେ ଏଇଠୁ ପଢିଲେ, ତାପରେ କହିଲେ ନାହିଁ। ଜଗା ବି ଆସିଲା ସବୁ ଏମିତି କହିଲେ ତୋ ଡକୁମେଣ୍ଟ ଗୁଡ଼ା ଭୁଲ ଅଛି। କୋଉଟା ଭାଇ, ମୁଁ ତ ପାଠ ପଢିନାହିଁ ନା, କୋଉଟା ଭୁଲ ଅଛି ମୁଁ କେମିତି ଜାଣିପାରିବି କୁହନ୍ତୁ ଭାଇ? ମୁଁ ଚୋରି ଚୋରି ବଡ଼ ହେଇଛି, ଆଉ କଣ କହିପାରିବି ମୁଁ ସେଇଠି କୁହ? ଏଇଠି ଏଇଟା କୋଉଟା ଲେଖା ହେଇଛି ମୁଁ ଜାଣିନି। ମୋହନ ବାବୁ, ଆମକୁ ନମସ୍କାର। ଦେଖନ୍ତୁ, ଏତେ ଗରିବ ଛୁଆ ଆମେ ଏଠି ଅଛୁ, ଛାଡ଼ରେ ସାହାଯ୍ୟ କରନ୍ତୁ ସାର୍।
ପୂର୍ବରୁ ଏହା ଏକ ମାଟି ଘର ଥିଲା। ଅର୍ଥ ଅଭାବରୁ ଘରକୁ ସଜାଡ଼ି ନପାରିବାରୁ ତାହା ମାଟିରେ ମିଶିଗଲା। ଏହା ଦେଖି ଗାଁର ସରପଞ୍ଚ ପରେ ଖଣ୍ଡିଏ ଜରିପାଲ ଦେଇ ତାଙ୍କ କର୍ତ୍ତବ୍ୟ ଶେଷ କରିଦେଇଛନ୍ତି। ଏବେ ସେହି ଜରିପାଲ, କେତୋଟି କାଠରେ ଆବଦ୍ଧ କୁଡ଼ିଆରେ ରହୁଛନ୍ତି ତାଙ୍କ ପରିବାର। ଜଗେନଙ୍କ କହିବା କଥା, ଅନେକ ଥର ସରପଞ୍ଚ, ୱାର୍ଡ ସଭ୍ୟ ଏବଂ ବ୍ଲକରେ ଯୋଗାଯୋଗ କରିବା ପରେ ମଧ୍ୟ ଫଳ ଶୂନ। ଇନ୍ଦିରା ଆବାସ ନା ବିଜୁ ପକ୍କାଘର କି ମୋ କୁଡ଼ିଆ, କିଛି ମିଳିଲାନି। ଇଲେକ୍ସନ ବେଳେ ଆମ ସୁକିନ୍ଦା ସୁନାର ସୁକିନ୍ଦା କହି ଭୋଟ ମାଗୁଥିବା ବଡ଼ ବଡ଼ ନେତା କର୍ମୀମାନେ ଥରେ ଜଗେନଙ୍କ ଘର ଦେଖିଲେ ଜାଣିପାରିବେ ସୁନାର ସୁକିନ୍ଦାର ସତ୍ୟ। ତେବେ ଗଣମାଧ୍ୟମର ଏହି ନ୍ୟୁଜ୍ ପରେ ସରକାରଙ୍କର ଯୋଜନା ଜଗେନଙ୍କ ଘର ବାଟ ପାଇବ ବୋଲି ଆମର ଆଶା। ଖୁବ୍ ଶୀଘ୍ର ସରକାରଙ୍କ ଆଖି ଖୋଲିବ ଓ ଜଗେନଙ୍କ ଦୁଃଖ ବୁଝି ତାଙ୍କୁ ସହାୟତା କରିବା ପାଇଁ ଅନୁରୋଧ। କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍।